ମୋର ସାରସ୍ୱତ ମଣ୍ଡଳୀର ସାରସ୍ୱତ ପ୍ରେମୀ ବନ୍ଧୁଗଣ, ଆଜିର ଏହି ଶୁଭ ଅବସରରେ ମୋତେ ଅତିଥି ହେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମମାନଙ୍କ ଏହି ସାରସ୍ୱତ ସାଧନା ପାଇଁ ଏ ସାହିତ୍ୟ ଉଦ୍ବୁଦ୍ଧ ହୋଇଛି, ହେଲେ ତାର ସବୁ ଶ୍ରେୟ ଆମ ପାଠକ ପାଠିକାମାନଙ୍କୁ ଯାଉଛି। କାରଣ ସେଇମାନେ ହିଁ ଆମ ପ୍ରେରଣାର ଉତ୍ସ, ଯେଉଁମାନେ ଆମକୁ ଉତ୍ସାହିତ କରି ସମାଜରେ ସାହିତ୍ୟିକର ସମ୍ମାନ ଦେଇଛନ୍ତି। ସର୍ବପ୍ରଥମେ ମୁଁ ସେଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମ ଏ ହାତର ଲେଖନୀରୁ ଯେଉଁ ଶବ୍ଦ ବିନ୍ୟାସ ଅନବରତ ନିଃସୃତ ହେଉଛି, ସବୁ ସେଇ ମା ସରସ୍ୱତୀଙ୍କର ଅବଦାନ। କେବେ ନିର୍ଝରଣରୁ ନଈ ହୋଇ କଳକଳ ବହି ଆସୁଛି ତ କେବେ ଶୁଭ ସକାଳର ପଦ୍ମ ହୋଇ ସରଣୀ ବୁକୁରେ ହସୁଛି ସବିତାକୁ ଚାହିଁ। କେବେ ନୀଳ ନୀଳିମାରୁ ଜ୍ୟୋତ୍ସ୍ନା ହୋଇ ଝରି ପଡ଼ୁଛି ତ କେବେ ସାଗର ଲହରୀ ହୋଇ ବେଳା ଛୁଇଁ ଯାଉଛି ସଞ୍ଜକୁ ସୁନ୍ଦର କରି। ତେଣୁ ଆମ ଲେଖନୀରୁ ନିଃସୃତ ହେଉଥିବା ପ୍ରତିଟି ଶବ୍ଦ ଏ ସୃଷ୍ଟିକୁ ସୁନ୍ଦର କରିବା ପାଇଁ। ତେଣୁ ଆମ ସାହିତ୍ୟ ସର୍ବଦା ସମର୍ପିତ ହେବା ଉଚିତ ଏ ଦେଶ ଓ ଜାତିର ପ୍ରଗତି ପାଇଁ। କୋଟିଏ ପ୍ରାଣର ସ୍ପନ୍ଦନ ହୋଇ ଏ ମାନବ ଜାତିକୁ ଆଗକୁ ନେବା ପାଇଁ ଆମ ଅବଦାନ ସଦାସର୍ବଦା ରହିବା ଉଚିତ। ତେଣୁ ବନ୍ଧୁଗଣ, ଆମ ସାଧନାରେ ଆମେ ଏ ଦେଶ ଜାତିକୁ ଆଗେଇ ନେବା। ଆମ ଲେଖନୀ ମୁନରେ ଆମେ ସାହିତ୍ୟକୁ ଉଜ୍ଜୀବିତ ରଖି ପ୍ରତିଟି ପ୍ରାଣରେ ଭରିଦେବା ଶାନ୍ତି ମୈତ୍ରୀର ବାର୍ତ୍ତା। ହସି ଉଠିବ ଏ ଦେଶ, ଗୌରବାନ୍ୱିତ ହେବ ଏ ଜାତି, ଅନାବିଳ ପ୍ରେମର ବାରି ଝରି ପଡ଼ିବ କୋଟି କୋଟି ଜନତାଙ୍କ ପ୍ରାଣକୁ ଛୁଇଁ। ଏକ ସମୃଦ୍ଧ ଭାରତ ଗଢ଼ିବା ସ୍ୱପ୍ନରେ ଆମେ ଆଗେଇ ଯିବା ଆଗକୁ ଆଗକୁ, ସବୁ ବାଧା ବିଘ୍ନକୁ ଏଡ଼େଇ ଦେଇ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଶପଥ ନେବା, ଭୀମ ଭୋଇଙ୍କର ସେଇ ଦୁଇ ପଦ କଥା ମନେ ପକାଇ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଆମ ସାହିତ୍ୟକୁ ସମୃଦ୍ଧ ରଖିବା ସାଥେ ଛନ୍ତି ମହାଭୟ। ଧନ୍ୟବାଦ। ଜୟ ଜଗନ୍ନାଥ।